ବିରତି ପରେ ସ୍ୱାଗତ। ରାଜ୍ୟରେ କରୋନା ଏବେ ଉପରମୁହାଁ ଥିବାବେଳେ ପୁଣି ୟେଲୋ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ନାଇଜରରେ 31 କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ତତ୍ପର ପ୍ରଶାସନ। କ୍ୟାମ୍ପସ ସାନିଟାଇଜ କରାଯିବା ସହ ଘୋଷଣା ହୋଇଛି କଣ୍ଟେନମେଣ୍ଟ ଜୋନ୍। ସେପଟେ ସିଲ୍ ହୋଇଛି ଭୁବନେଶ୍ୱର ଡିସିପି ଅଫିସ। 4 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନେଇଛି ବିଏମ୍ସି।
ଚିନ୍ତା ବଢ଼ାଉଛି କରୋନା, ପୁଣି ୟେଲୋ ଜୋନ୍କୁ ଫେରିଲା ଖୋର୍ଦ୍ଧା। ଭୁବନେଶ୍ୱରରେ କୋଭିଡ ରିଟର୍ଣ୍ଣସ। ମହାମାରୀର ନୂଆ ଠିକଣା ପାଲଟିଛି ଖୋର୍ଦ୍ଧା ଜିଲ୍ଲାସ୍ଥିତ ନାଇଜର। 31 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ତତ୍ପର ପ୍ରଶାସନ। ଘୋଷଣା ହେଲା କଣ୍ଟେନମେଣ୍ଟ ଜୋନ୍। ସାନିଟାଇଜ ହେଲା ପୁରା କ୍ୟାମ୍ପସ। ଆକ୍ରାନ୍ତଙ୍କୁ ନାଇଜର ପରିସରରେ ରଖି ଚିକିତ୍ସା କରାଯାଉଥିବା ବେଳେ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଟ୍ରାକିଂ କରାଯାଉଛି। ସେମାନଙ୍କ ମଧ୍ୟରେ 26 ଛାତ୍ର ଥିବାବେଳେ 5 ଜଣ ଛାତ୍ରୀ ଅଛନ୍ତି। ହଷ୍ଟେଲ ଭିତରକୁ ଯାଆ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ହଷ୍ଟେଲ ଭିତରୁ କେହି ଯେପରି ବାହାରକୁ ଆସିବେନି କିମ୍ବା କେହି ଯେପରି ବାହାରକୁ ଯିବେନି, ସେ ନେଇ କଡ଼ା ନିୟମ ଜାରି ହୋଇଛି।
ସେଇ 128 ପିଲାଙ୍କ କୁ ଯେତେବେଳେ 30 ତାରିଖରେ ତାଙ୍କର ଟେଷ୍ଟ କରାଗଲା, କାହିଁକିନା ଆମେ 7 ଦିନ କ୍ୱାରେଣ୍ଟାଇନ୍ ରଖିଲା ପରେ ତାଙ୍କୁ ଟେଷ୍ଟ କରିଥାଉ। ତେଣୁ 30 ତାରିଖ ଯେତେବେଳେ ଟେଷ୍ଟ କରାଗଲା ଆଉ ତାଙ୍କ ରେଜଲ୍ଟ 1 ତାରିଖରେ ଆସିଲା, ସେଇଥିରୁ 31 ଜଣ ପିଲାଙ୍କୁ ଆମେ ପଜିଟିଭ୍ ଡିଟେକ୍ଟ ହେଲା। ତାଙ୍କ ଭିତରୁ 31 ଜଣ, ତା ଦେହରୁ 26 ଜଣ ହେଉଛନ୍ତି ବଏଜ୍ ଆଉ ଗର୍ଲସ ହେଉଛନ୍ତି 5 ଜଣ। ତେଣୁ ସେମାନଙ୍କୁ ଗଙ୍ଗା ହଷ୍ଟେଲରେ କ୍ୱାରେଣ୍ଟାଇନରେ ରଖାଯାଇଛି ଆଉ ଅନ୍ୟ ପିଲାମାନଙ୍କୁ ଯମୁନା ହଷ୍ଟେଲକୁ ସିଫ୍ଟ କରିଦିଆଯାଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଅଥରାଇଜେସନ୍ ଦ୍ୱାରା ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ, ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଯେଉଁଥିରେ କି ସେମାନେ ତାଙ୍କର କ୍ୱାରେଣ୍ଟାଇନ୍ ରଖିଛନ୍ତି। ଯେଉଁମାନଙ୍କର ବାହାରିଛି ପଜିଟିଭ୍, ତାଙ୍କୁ କ୍ୱାରେଣ୍ଟାଇନ୍ ରଖାହେଇଛି ଏବଂ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆଜିଠୁ ବି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିବେ। ଆଉ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ବା ତପନ, ଆମର ସରି, ତହସିଲଦାର ଜଟଣୀ ତାର ଇନଚାର୍ଜ ଅଛନ୍ତି, ଓଭରଅଲ୍ ଇନଚାର୍ଜରେ ସିଏ କୋଅର୍ଡିନେଟ୍ ସବୁ କରୁଛନ୍ତି।
ଏପଟେ ସିଲ୍ ହେଲା ଡିସିପି ଅଫିସ। ସୋମବାର ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ 20 ଜଣଙ୍କର କୋଭିଡ ଟେଷ୍ଟ ହୋଇଥିବା ବେଳେ ସେଥିରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକାଧିକ ପଜିଟିଭ୍ ଚିହ୍ନଟ ପରେ ଡିସିପି ଅଫିସକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। 4 ଓ 5 ତାରିଖ 2 ଦିନ ବନ୍ଦ ହେବା ସହ ଭିତରୁ ବାହାରକୁ ଓ ବାହାରୁ ଭିତରକୁ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। କୌଣସି ଲୋକ ଡିସିପି ଅଫିସକୁ ଯେମିତି ନ ଆସନ୍ତି, ସେଥିପାଇଁ ନୋଟିସ୍ ଲଗାଯାଇଛି। ସଂକ୍ରମିତ ନିଜ ଘରେ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆସନ୍ତାକାଲି ଅନ୍ୟମାନଙ୍କର କୋଭିଡ ଟେଷ୍ଟ ହେବ। ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଲେ ଅଧିକ ଦିନ ସିଲ୍ କରାଯିବ ବୋଲି ବିଏମ୍ସି ଜେଡିସି କହିଛନ୍ତି।
କଣ୍ଟେନମେଣ୍ଟ କରାହେବ, ପୁରା ସିଲ୍ କରାହେବ। ଆଉ ସିଲ୍ କରାହେବ, ପବ୍ଲିକ୍ କାହାକୁ ଭିତରକୁ ବସା ହେବନି, ଷ୍ଟାଫ୍ ମାନେ ବି କେହି ଆସିବେନି। ତାକୁ ଆମେ ପୁରା ବନ୍ଦ କରିବୁ 2 ଦିନ ପାଇଁ।
ଏବେ ସାର୍ ଯୋଉ
ତାକୁ ସାନିଟାଇଜ୍ କରାହେବ, ତାପରେ ସାନିଟାଇଜ୍ ବି କରାହେବ।
ଏବେ ଯୋଉ ଷ୍ଟାଫ୍ କାମ କରୁଛନ୍ତି, ସେମାନେ ସମସ୍ତେ ବାହାରି
ସମସ୍ତଙ୍କୁ ବାହାରି ଯିବେ। ଏବେ ଆସିଛି ମୁଁ, ସେଥିପାଇଁ ଆମେ ସବୁ ସିଲ୍ କରିକି କଣ୍ଟେନମେଣ୍ଟ କରିବୁ।
ବିଏମ୍ସି ତରଫରୁ ଆଜି ଏଇଟା ଯାହା ଆମର ସିଲ୍ କରାହେଇଛି। ଆମର ଅଫିସରୁ 4 ଜଣ ପଜିଟିଭ୍ କେସ୍ ବାହାରିଛି। ତେଣୁ ଆମେ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ଆମେ ବିଏମ୍ସି ତରଫରୁ ଯେଉଁ ଆଦେଶଟା ଆସିଛି, ଆମେ ତାକୁ ନିଶ୍ଚୟ ମାନିବୁ।
ଭୁବନେଶ୍ୱରରେ ସଂକ୍ରମଣ ଅଧିକ ବଢ଼ୁଥିବାରୁ ଆଗକୁ ଏନଫୋର୍ସମେଣ୍ଟ ଅଧିକ କଡ଼ାକଡ଼ି କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ରାଜ୍ୟରେ ଦିନକରେ 680 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 263 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯେପରି ସଂକ୍ରମଣ ବଢ଼ୁଛି, ସପ୍ତାହକ ମଧ୍ୟରେ ଦୈନିକ ସଂକ୍ରମଣ 3000 ଛୁଇଁପାରେ ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯାହାକି ଜାନୁଆରୀ ଶେଷ ଆଡ଼କୁ ମଧ୍ୟ ପିକ୍ ହୋଇପାରେ। ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା।